ଏଇ ଗାଁ ଲୋକଙ୍କ ହାତୀ ସହିତ ରହିଛି ନିବିଡ଼ ସମ୍ପର୍କ। କେତେବେଳେ ହାତୀ ସହିତ ଏମାନଙ୍କର ସଂଘର୍ଷ ହୁଏ ତ କେତେବେଳେ ହାତୀ ସଂଘର୍ଷରେ ଏମାନଙ୍କର ନିରୀହ ଜୀବନ ମଧ୍ୟ ଯିବାର ନଜିର ରହିଛି। ତେବେ ଜଙ୍ଗଲ ବିଭାଗକୁ ଏମାନେ ବାରମ୍ବାର ଖବର ଦେଉଥିଲେ ମଧ୍ୟ ଜଙ୍ଗଲ ବିଭାଗ କିନ୍ତୁ ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯଦ୍ୱାରା କି ଏମାନେ ନିଜ ତରିକାରେ ହାତୀକୁ ଘୋଡ଼ାଇବା ଏଭଳି ନିଆରା ଉଦ୍ୟମ କରିଥାନ୍ତି।
ସୁନସାନ ଜଙ୍ଗଲୀ ଇଲାକା, କିଟକିଟ ଅନ୍ଧାର ରାତି, ଘଞ୍ଚ ଜଙ୍ଗଲରେ ଚାଲିଛି ଲଢ଼େଇ। ପାଦେ ପାଦେ ବିପଦ। ଗାଁ ଭିତରକୁ ପଶି ଆସୁଛନ୍ତି ହାତୀପଲ। ସେମାନଙ୍କୁ ଘୋଡ଼େଇବା ପାଇଁ ହାତରେ ମଶାଲ, ଟର୍ଚ୍ଚ ଲାଇଟ୍ ଧରି ସାରା ରାତି ଉଜାଗର ରହୁଛନ୍ତି ଗ୍ରାମବାସୀ। 8ରୁ 10 ଜଣ ଯୁବକ ହାତୀ ଜଗୁଛନ୍ତି। ହାତୀ ଆସିଲେ ବାଣ ଫୁଟାନ୍ତି ଓ ବଡ଼ ପାଟି କରି ଘୋଡ଼ାଇଥାନ୍ତି।
ଆସେ ଆମ ଦେୱାଲଟା ତଡ଼ି ଦେଇଛି ଆଉ ଘରକୁ ବି ପଶି ଯାଇଥିଲା। ଆମ ଗାଁରେ ଏଠି ସବୁବେଳେ ଆସୁଛି ଆଉ ଘର ସବୁ ପଶି ଯାଉଛି, ଧାନ ସବୁ ଖାଇ ଦେଉଛି।
ଆଇଡ଼ିଆଲ ଜଙ୍ଗଲଟା ବି ଅଛି ଏଠି କମ୍ପାନୀର, ଆଇଡ଼ି କମ୍ପାନୀର। ସେଇପଟେ ଦେଇକରି ସବୁଦିନ ପ୍ରାୟ ମାନେ ଆସୁଛନ୍ତି ଆଉ ଆମ ଘର ଦୁଆର ସବୁ ଭାଙ୍ଗୁଛନ୍ତି। ଡେଲି ଭାଙ୍ଗିଲା ପରିକା ଭଙ୍ଗୁଛନ୍ତି। ଆଉ ଆମ ଜମି ବାଡ଼ି ବି ଅଛି, ସେଇଠି ବି ଯେତେବେଳେ ଫସଲ କରୁଛୁ, ଧାନ କରୁଛୁ, ସବୁବେଳେ ହଇରାଣ କରୁଛନ୍ତି।
ପ୍ରାୟ ବର୍ଷ ତମାମ ଏମିତି ନିଜ ଅଞ୍ଚଳର ସୁରକ୍ଷାରେ ଲାଗି ରହିଛନ୍ତି ରାଉରକେଲା ସହରର ପାଖରେ ଥିବା ଗାଁ ଯୁବକମାନେ। ସରଣ୍ଡା ଜଙ୍ଗଲରୁ ଜନବସତି ମୁହାଁ ହେଉଛନ୍ତି ହାତୀପଲ। ରାଉରକେଲା ସହର ନିକଟରେ ଥିବା ଗାଁ ଝାରମୁଣ୍ଡା, ରେଙ୍ଗାଲି, ନୂଆଟୋଲି, ବରକାନୀ, ବିଜିବନ୍ଧ ଓ ବାହାଗଡ଼ରେ ପ୍ରତିଦିନ ହାତୀ ମଣିଷ ଲଢ଼େଇ ଚାଲିଛି। ଏହି ଲଢ଼େଇକୁ ରୋକିବା ପାଇଁ ରାପିଡ୍ ଆକ୍ସନ ଟିମ୍ ଗଠନ କରାଯାଇଛି। କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରିବା ସହ ଟୋଲ୍ ଫ୍ରି ନମ୍ବର ଜାରି କରାଯାଉଛି। ରେଡିଓ, ଏସ୍ଏମ୍ଏସ୍ ମାଧ୍ୟମରେ ସତର୍କ କରାଯାଉଛି। ଗାଁକୁ ହାତୀ ପଶି ଆସିଥିବା ଖବର ପାଇ ସମ୍ପୃକ୍ତ ଗାଁରେ ପହଞ୍ଚି ଘୋଡ଼ାଇବା ପାଇଁ ଚେଷ୍ଟା କରନ୍ତି rapid action team.
Light, road ଆଉ ପୋଖରୀ ଏଇଟା ବି ଆମେ ଦେଖିବାକୁ ଚାହୁଁଛୁ। ଆଉ ଆମର ଏପଟେ ହାତୀ ବି ଆସୁଛି, ତା ପାଇଁ ବି କିଛି ସହଯୋଗ ଯଦି ସରକାର କରନ୍ତା ହେଲେ ତ ଭଲ ହୁଅନ୍ତା। ହଁ, ଭୋଟ ଦେବା କି ଯାହାକି ହାତୀ ଆମର ଏପଟେ ନ ଆସୁ।
ସରକାରଙ୍କର ଆମର ଦେଖନ୍ତୁ, ବର୍ତ୍ତମାନ ଆମେ ରାପିଡ଼ ରେସ୍ପନ୍ସ ଟିମ୍ ଗଠନ କରିବା ପାଇଁ ଯାଉଛୁ। ଯେଉଁଠି ବି ଇନସିଡେଣ୍ଟ ହେଉଛି କିମ୍ବା ଲୋକମାନେ ଆମକୁ ଖବର ଦେଉଛନ୍ତି, ଆମେ ଇମିଡ଼ିଏଟଲି ଆମ ଟିମ୍ ପହଞ୍ଚୁଛନ୍ତି ଏବଂ ଲୋକଙ୍କର ସହଯୋଗରେ ଆମେ ହାତୀମାନଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛୁ ଏବଂ କିଭଳି ଭାବରେ ଧନ ଜୀବନ ନଷ୍ଟ ହେବ ନାହିଁ ସେଥିପ୍ରତି ଆମେ ଧ୍ୟାନ ଦେଉଛୁ।
ଗଜ ସୁରକ୍ଷା ସହ ଜନସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ଯୋଜନା କରାଯାଇଛି। ତଥାପି ହାତୀ ମଣିଷ ଲଢ଼େଇରେ ଅବସାନ ଘଟୁନାହିଁ, ଯାହାର ପରିଣାମ ସ୍ୱରୂପ ରାଉରକେଲା ବନାଞ୍ଚଳରେ 2023ରେ ହାତୀ ଆକ୍ରମଣରେ 5 ଜଣଙ୍କ ଜୀବନ ଯାଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।